ଟିକେ ପ୍ରୋବ୍ଲେମ୍ ହଉଛେ ବେଲେ ପିନ୍ଧି ଦଉଛେ, ବାକି ଚଷମାଟା ଆଗରୁ ହିଁ ଲାଗିଛେ। ତ ଏଇଟା ଆମେ ବାହାରଲୁ ସମ୍ବଲପୁର। ତ କାଁ କରି ଯାଉଛୁ ଯେ ସେନକେ ପହଞ୍ଚିଲେ ହିଁ ମୁଇଁ ବତାମି। ରିଜନ୍ ତ ମୁଇଁ ନିଜେ ବି ନାଇଁ ଜାନି ରିଜନ୍ କାଣା ଏ, ମାନେ ରିଜନ୍ ଜାନିଛେଁ, ବାକି ସେଟା ହେଇପାରବା କି ନାଇଁ ହେଟା ମୁଇଁ ନାଇଁ ଜାନି। ତ ସେନକେ ପହଞ୍ଚିଲେ ବତାମି କାଣା ସିଚୁଏସନ୍ ଅଛେ, କାଣା କାହିଁଥିର୍ ଲାଗି ଯାଉଛୁ କାଣା ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ବିନା ସ୍କିପ୍ କରିକିରି ଦେଖିବେ। ଆଜିର ଭିଡ଼ିଓ ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଭଲ ଲାଗଲେ ଲାଇକ୍ କରିଦେବେ, ସାଙ୍ଗ ଆଉ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍ ତାହେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ବି ଦବାଇଦେବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓ ମୁଇଁ ଇନୁ ଷ୍ଟାର୍ଟ କରିଛେ, ଇହାଦେ ବାଟେ ଅଛୁ, ଅଧା ଦୂର ହେଇଗଲୁନ, ସମ୍ବଲପୁର ଯିବାର ଲାଗି ବାହାରିଛୁ ଖାଇ ପିଇକିରି। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ମୁଇଁ ଆସିକିରି ପହଞ୍ଚି ଯାଇଛେଁ ଶାସନ ନେ ମୋର୍ ମା ଘରେ। ତ ମୁଇଁ କହିଥିଲି ଆପଣଙ୍କୁ କାଏଁଥିର୍ ଲାଗି ଯାଉଛୁଁ ବୋଲି। ଆକ୍ଚୁଆଲି ଆମର୍ ପ୍ଲାନ୍ ଥିଲା ଭାଇଜାଗ ଯିବାର, ପ୍ଲାନ୍ ଅଛେ ବି ଇହାଦେ। ତ ସଡନ୍ ମୋର୍ ବାବାର ଦିହି ଖରାପ ହେଇଗଲା, ତ ଆମେ ସିଓର ନାଇଁ ଥାଇ ଯେ ଯିମୁ କି ନାଇଁ ବୋଲି। ହେଥିର୍ଲାଗି ଆପଣଙ୍କୁ କହିଲି ଯେ ମୁଇଁ କନଫର୍ମ ନାଇଁନ ବୋଲି। ତ ଇହାଦେ ଟାଇମିଂ ହେଇଗଲାନ, ରାତି ହେଇଗଲାନ। ଆମର୍ ଟ୍ରେନ୍ ଅଛେ, ଆକ୍ଚୁଆଲି ବାବାର ଦିହି ଭଲ୍ ହେଇଗଲାନ, ସେ ଠିକ୍ ଅଛନ୍ ଇହାଦେ। ତ ଆମେ ଇଟା ଯିବାର୍ ଲାଗି ବାହାରଲୁ ଭାଇଜାଗକେ। ଆଉ ତ ସେ ନିଜେ କହିଲେ ଆକ୍ଚୁଆଲି ଯ ବୋଲି, ତାଙ୍କର ଦିହି ବହୁତ ଖରାପ ଥିଲା, ତ ଆମେ କ୍ୟାନସେଲ୍ କରିଦେମୁ ଭାବୁଥିଲୁ ଏଇ ଟ୍ରିପ୍ଟା। ବୁଲବାର୍ ଲାଗି ଯାଉଛୁଁ ଭାଇଜାଗକେ ଆମେ କିଛି ଭାଇ ଭଉଣୀ ମିଶିକିରି। ଆଗକେ ଆପଣ ଦେଖବାର୍କେ ପାଇବେ ଆଜି ଭଲ୍ ଭଲ୍ ବ୍ଲଗ୍ ମାନେ। ତ ଆମେ ବାହାରଲୁ ଏଇଟା ଯିବାର୍ ଲାଗି। ଟ୍ରେନ୍ ଅଛେ 11:30 ବଜେ, ସମ୍ବଲପୁରନୁ ବସ୍ମୁ। ଆଉ 10:30, 10 ହେଲାନ, ଆମେ ବାହାରଲୁ ଏଇଟା। ଷ୍ଟେସନକେ ପହଞ୍ଚିକିରି ଫେର୍ ଆପଣଙ୍କୁ ଦେଖଉଛେଁ।
ତ ଏଇଟା ଆମେ ଆସିକିରି ପହଞ୍ଚିଲୁ ସମ୍ବଲପୁର ଷ୍ଟେସନରେ। ଦେଖୁନ୍, ସମ୍ବଲପୁର ରେଲୱେ ଷ୍ଟେସନରେ ପହଞ୍ଚିଲୁ। ବହୁତ ଦିନ ପରେ ମୁଇଁ ଏଇଟା ଷ୍ଟେସନକେ ଆସୁଛେ। ଆଗରୁ ତ ପଢ଼ଲା ବେଲେ ଏଇଟା ମୋର ଆଡ୍ଡା ଥିଲା, ସବୁବେଲେ ତାର୍ ମାନେ ଏନକେ ଆସୁଥିଲି। ତ ବହୁତ କିଛି ଚେଞ୍ଜ ହେଇଯାଇଛି ଆଗର ଅପେକ୍ଷା।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ମାକେ ଦେଖ।
ତ ଏଇଟା ଦେଖୁନ୍, ଆମର ଲଗେଜ ସବୁ ଇନୁ ଥୁଆ ହେଇଛି। ଏତ୍କିଟା ଲଗେଜ ଅଛି ଆମର। ଆଉ ଷ୍ଟେସନ ପ୍ରାୟ ପ୍ରାୟ ଚେଞ୍ଜ ହେଇଯାଇଛି। ଇନୁ ଦେଖୁନ୍, ଗୋଟେ ନୂଆ ଜିନିଷ ଦେଖବାର୍କେ ପାଇଲି। ଏଇଟା ନୂଆ ବନିଛି ବୋଧେ, ମୁଇଁ ନୂଆ ଦେଖୁଛେଁ, ତାର୍ ମାନେ ବହୁତ ଦିନ ବନିଥିବାନ। ଭଲ୍ ଲାଗଲା, ୱାଟର ଫାଉଣ୍ଟେନ୍ ଟାଇପ୍ର ହେଇଛେ। ଆଉ ଆଜି ବୁଲି ଯାଉଛେ ବୋଲି ବାବୁ ବହୁତ ଖୁସ୍ ଅଛେ। ଦେଖୁନ୍ କେନ୍ତା ତାର ତାର ବୁଲୁଛେ, ନାଚି ଡେଗି ପକଉଛେ, ବହୁତ ଖୁସ୍ ଅଛେ ସେ।
S4, 5, S3, 6, S2, 7, S1, 8, pantry car 9, B6, 10, B5, 11, B4, 12, B3, 13, B2, 14, B1, 15, A4, 16, A3, 17, A2.
ତ ଏଇଟା ଆମେ ଷ୍ଟେସନରେ ଆସିକିରି ବସିଛୁଁ। ଟ୍ରେନ୍ ନୁହେଁ ଆସେ, ଇହାଦେ ଆସବାର ଟାଇମ୍ ହେଲାନ।
ଆମର ଟାଟା ୟଶୱନ୍ତପୁର ଏକ୍ସପ୍ରେସରେ ଟିକଟ ହେଇଛେ ବିଶାଖାପଟନମ ଲାଗି। ତ ଚାଲୁଁ, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁଥାଉନ୍, ଆଜିର ଜର୍ଣ୍ଣି ଦେଖବାର୍କେ ପାଇବେ ଏଇ ବ୍ଲଗ୍ରେ।
ତ ଏଇଟା ଦେଖୁନ୍, ଆସିଗଲା ଆମର୍ ଟ୍ରେନ୍, ଆମେ ଯେନ୍ଥି ଯିମୁ, ଟାଟାନଗର ୟଶୱନ୍ତପୁର ଟ୍ରେନ୍। ଭିତରକେ ଚାଲଲି, ଫେର୍ ନେକ୍ସଟ ସେନୁ ଉତରଲେ ମୁଇଁ ଦେଖାମି ଆପଣଙ୍କୁ। ତ ଏଇଟା ପହଞ୍ଚିଗଲୁ ଆମେ ବିଶାଖାପଟନମ ଷ୍ଟେସନରେ। ଟିକେ ଲେଟ୍ ଥିଲା ଟ୍ରେନ୍, 8:30ରେ ପହଞ୍ଚିବାରଟା 10:30ରେ ପହଞ୍ଚିଲା, 2 ଘଣ୍ଟା ଲେଟ୍ ଥିଲା। ଆମେ ପହଞ୍ଚିଗଲୁ ଦେଖୁନ୍ ବିଶାଖାପଟନମ ଷ୍ଟେସନ।
ମାନେ କେଡ଼େ କେଡ଼େଟା।
ତ ଏଇଟା ଆମେ ଆସିକିରି ପହଞ୍ଚି ଯାଇଛୁ ଭାଇଜାଗରେ। ଆମ ରୁମ୍ରେ ବି ଆସିକିରି ପହଞ୍ଚି ଗଲୁନ। ରୁମ୍ ବହୁତ ବଢ଼ିଆ ଅଛି। ଇହାଦେ ଆମେ ବୁଲି ବାହାରମୁ। ବାହାରିକି ମୁଇଁ ଆପଣଙ୍କୁ ରୁମ୍ ଟିକେ ଦେଖେଇ ଦଉଛେ କେନ୍ତା ଅଛି ଯେ। ଏଇଟା ସେ ଆପାର୍ଟମେଣ୍ଟ ଟାଇପ୍ର ଯେନ୍ ହେସି, ହେଟା ଆମେ ନେଇଛୁ। ତ କେନ୍ତା ଅଛି ଯେ ମୁଇଁ ଦେଖଉଛେ ଭିତରକେ ଯାଇକିରି। ଚାଲୁନ୍, ଭିତରକେ ଯାଇକିରି ଦେଖମା। ଏଇଟା ଏଣ୍ଟ୍ରି ଦେଖୁନ୍, ଏଇଟା ହଲ୍ ଅଛି ଆଉ କିଚେନ୍ ବି ଦେଇଛେ, କିଚେନ୍ରେ ସବୁ ଦେଇଛେ। ଏଇଟା ଦେଖୁନ୍ ମୋର୍ ଦାଦା ଆଉ ଏଇଟା ମୋର୍ ବଡ଼ ମାମୁଁର ବଡ଼ ପୁଅ, ଆପଣ ଆଗରୁ ବି ଭିଡ଼ିଓରେ ଦେଖିଥିଲେ, ମୋର୍ ଦାଦା ଆନ୍ ଏଇଟା। ଆଉ ଏଇଟା ଗୋଟେ ରୁମ୍ ଦେଇଛେ, ଟିଭି ବି ଦେଇଛେ। ମହାପ୍ରଭୁ ଘର। ଏଇଟା ଗୋଟେ ରୁମ୍ ଅଛି। ଗ୍ୟାସ୍ ଫ୍ୟାସ୍ ସବୁ ଦିଆହେଇଛି। ହାଡ଼େ ୱାସିଂ ମେସିନ୍ ବି ଅଛେ, କପଡ଼ା କାଚବାର୍ ଲାଗି ବାଲକୋନି ଟାଇପ୍ର ଅଛି। ଇନୁ ବେସିନ୍ ଦେଇଛେ। ଏଇଟା ଗୋଟେ ରୁମ୍ ଅଛି। ଆଉ ଏଇଟା ମୋର୍ ଭାବି ଜାନାନ ମେକଅପ୍ କରୁଛନ୍ ଦେଖୁନ୍। ବାବୁ, ସାର୍ଟ ପିନ୍ଧ, ଏଟା ସାର୍ଟ ପିନ୍ଧେଇ ଦିଅ। ମୋର୍ ବୋହୂ ଟିକେ ମେକଅପ୍ ଆର୍ଟିଷ୍ଟ ଆନ୍, ତାଙ୍କର ପାର୍ଲର ବି ଅଛି, ତ ମେକଅପ୍ ତାଙ୍କୁ ବହୁତ ବଢ଼ିଆ ହେସି। ନାଇଁ କିଲ୍ଲା ବାବୁ, ସବେ କାଣା କହିବେ? ଚିଚି ପିଲାଟିଏ କହିବେ। ହଁ। ଏଇଟା ମୋର୍ ବଡ଼ ବୋହୂ ଆନ୍। ବ୍ଲଗ୍ରେ ସେ କେବେ ନାଇଁ ଆସିତେ, ଏଇଟା ପହଲା ଆସୁଛନ୍। ତ ଦେଖିଲେ ରୁମ୍ କେନ୍ତା ଲାଗଲା ଯେ ବତାବେ। ଏନ୍ତା ଆମେ ପୁରା ଗୋଟେ ଆପାର୍ଟମେଣ୍ଟ ଟାଇପ୍ର ପୁରା ନେଇଛୁ। ତ ଇନୁ ଆମେ 2 ଦିନ ଷ୍ଟେ କରବାର ଅଛି ଆମକୁ। ଏଇଟା ମୋର୍ ଇସି ଏ। ତ ଆମକୁ ଇନୁ 2 ଦିନ ଷ୍ଟେ କରବାର ଅଛି, 2 ଦିନ ବୁଲବାର ଅଛି। ତ ଆମେ ଇହାଦେ ବୁଲି ବାହାରଲୁ ଆଉ ବ୍ରେକଫାଷ୍ଟ କରିଦେଇଛୁ। ଆଉ ଲଞ୍ଚର ଟାଇମ୍ ହେଇଗଲାନ, ଲେକିନ୍ ଲଞ୍ଚ ଅଲଗା କେନୁ ବାହାରେ କର୍ମୁ ଦେଖମୁ। ଆଉ ତ ଆମେ ବାହାରଲୁ ଇହାଦେ ବୁଲି। ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ରହିଥାଉନ୍। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।